ପୌରପାଳିକା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଯକ୍ଷ୍ମା ହସପିଟାଲ ପରିସରରେ ଉଦ୍ଘାଟିତ ହେଲା 84 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ଆମ ଶୌଚାଳୟ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର ଦୁଇଟି ସ୍ଥାନରେ ନବନିର୍ମିତ ଆମ ଶୌଚାଳୟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ 18 ନମ୍ବର ୱାର୍ଡ ଅନ୍ତର୍ଗତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପରେ 29 ନମ୍ବର ୱାର୍ଡ ଅନ୍ତର୍ଗତ ଯକ୍ଷ୍ମା ହସପିଟାଲ ପରିସରରେ ଆୟୋଜିତ ପୃଥକ ପୃଥକ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ଆଧୁନିକ ଶୈଳୀରେ ନିର୍ମିତ ଦୁଇ ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଡାକ୍ତରଖାନାକୁ ଯାଉଥିବା ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଏହିଭଳି ଶୌଚାଳୟ ନିର୍ମାଣ କରାଯାଇଛି। ସ୍ୱଚ୍ଛ ପରିବେଶ ସହ ସହରର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରହିଛି ବୋଲି ଶ୍ରୀ ଦତ୍ତ ଏହି ଅବସରରେ କହିଛନ୍ତି। ତେବେ ବ୍ୟବହାର ଉପଯୋଗୀ ହୋଇଥିବା ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ, ପରିସରକୁ ସର୍ବଦା ସ୍ୱଚ୍ଛ ରଖିବା ପାଇଁ ବ୍ୟବସ୍ଥା କରିବାକୁ ସେ ପୌରପାଳିକା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ଏବଂ ପରିବେଶ ସ୍ୱଚ୍ଛତାକୁ ନେଇକି ବାଲେଶ୍ୱର ପୌରପାଳିକା ଯେଉଁ ମୁହିମ ଆରମ୍ଭ କରିଛି, ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଉ ଏଇଠି ବାଲେଶ୍ୱର ଟିବି ହସପିଟାଲ ପରିସରରେ ଏ ଦୁଇଟି ଆମ ଶୌଚାଳୟ ରାଜ୍ୟ ସରକାରଙ୍କର ଫଣ୍ଡରୁ ତିଆରି ହେଲା। ସୁଲଭ ଇଣ୍ଟରନ୍ୟାସନାଲକୁ ୟାର ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଏଇଠି ପାଖାପାଖି ଦୋକାନ କରିଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, କଲେକ୍ଟରଙ୍କ ପାଖରେ ଅଭିଯୋଗ ନେଇକି ଆସୁଛନ୍ତି, ସାଧାରଣ ଲୋକ ଏଥିରୁ ଉପକୃତ ହେବେ। ଆମେ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଇଏ ଶୌଚାଳୟ ସାଧାରଣ ଲୋକଙ୍କ ପାଇଁ ଡେଡିକେଟେଡ଼ ହେବ, ତାଙ୍କୁ ଉତ୍ସର୍ଗୀକୃତ ହେବ। କେବଳ ଏତିକି ନୁହେଁ, ସହରର ପରିମଳ ବ୍ୟବସ୍ଥା ଏବଂ ସହରର ବିଭିନ୍ନ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖିକି ପୌରପାଳିକା ଆଗାମୀ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ନେବାକୁ ଯାଉଛି। ଆଜି ଏ ଅବସରରେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା, ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ ଅଫିସିଆଲ୍ସ ମାନେ ଏଠି ଉପସ୍ଥିତ ରହିକି ଆଜି ୟାକୁ ଶୁଭାରମ୍ଭ କରାଯାଇଛି।
ପୌରାଧ୍ୟକ୍ଷା ସବିତା ସାହୁ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଦୁଇଟି ଶୌଚାଳୟ ନିର୍ମାଣ ପାଇଁ ମୋଟ 84 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି। ଦୁଇ ଶୌଚାଳୟକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଲୋକେ ବ୍ୟବହାର କରିପାରିବେ ବୋଲି ସେ କହିଛନ୍ତି। ପୂର୍ବରୁ ପୋଲିସ ଲାଇନ୍ଠାରେ ଗୋଟିଏ ଆମ ଶୌଚାଳୟ ବ୍ୟବହାର ଉପଯୋଗୀ ହୋଇସାରିଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶୌଚାଳୟ ନିର୍ମାଣ ପାଇଁ ଯୋଜନା ରହିଥିବା ଶ୍ରୀମତୀ ସାହୁ କହିଛନ୍ତି। ଦୁଇ ଶୌଚାଳୟକୁ ଇଣ୍ଟରନ୍ୟାସନାଲ ସୋସିଆଲ ସର୍ଭିସ ଏବଂ ପୌରପାଳିକା ପକ୍ଷରୁ ମିଳିତ ଭାବେ ରକ୍ଷଣାବେକ୍ଷଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଜନସାଧାରଣଙ୍କ ପାଇଁ ସୁଲଭ ଶୌଚାଳୟ, ଆମ ଶୌଚାଳୟ, ଯେଉଁଟା 42 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ କାମ ହେଇଛି। ଆଜି ଦୁଇଟା ଶୌଚାଳୟ ଉଦ୍ଘାଟନ ହେଇଛି। ଗୋଟେ ହେଉଛି ଟିବି ହସ୍ପିଟାଲ ଭିତରେ, ଯେଉଁଠିକି ଜନସାଧାରଣ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ହଇରାଣ ହରକତ ହେଉଥିଲେ ତାଙ୍କର ଟଏଲେଟ୍ ପାଇଁ ହସ୍ପିଟାଲ ଭିତରଟା। ତେଣୁ ଏଠି ମ୍ୟୁନିସିପାଲିଟି ତରଫରୁ ଏଇଟା କରାହେଇଛି ସୁଲଭ ଶୌଚାଳୟ ଏଇ ହସ୍ପିଟାଲ, ଟିବି ହସ୍ପିଟାଲ ଭିତରେ। ଆଉ ଗୋଟେ ହେଇଛି କଲେକ୍ଟରେଟ୍ ଭିତରେ। ସାଧାରଣ ଜନତା ସେଠି ମଧ୍ୟ ଆସିକି ଡିମାଣ୍ଡ ରଖିଥିଲେ, ଯେହେତୁ ସେଠି ଟଏଲେଟ୍ର ଭଲ ବ୍ୟବସ୍ଥା ନଥିଲା, ଜନସାଧାରଣଙ୍କ ପାଇଁ ସେଠି ଗୋଟେ କରାହେଇଛି। ଇଏ ହେଉଛି ପୁରା ଫ୍ରିରେ, ମାଗଣାରେ ପବ୍ଲିକ୍ ଯିବେ, କୌଣସି ତାଙ୍କୁ ଦେୟ ଦେବା ପାଇଁ ପଡ଼ିବ ନାହିଁ। ମ୍ୟୁନିସିପାଲିଟି ତା'ର ମେଣ୍ଟେନାନ୍ସ କରିବ, କିନ୍ତୁ ପବ୍ଲିକ୍ ତାଙ୍କୁ ଫ୍ରିରେ ସେମାନେ ଯାଇପାରିବେ। ଏଇଟା ହେଉଛି ଜନସାଧାରଣଙ୍କ ପାଇଁ ହେଇଛି। ଆହୁରି ମଧ୍ୟ ସୁଲଭ ଶୌଚାଳୟ ହେବାକୁ ଅଛି। ବିଗତ ସମୟରେ ମଧ୍ୟ ଆ ପୂର୍ବରୁ ଆହୁରି ଅନେକ ଗୁଡ଼ିକ ଜାଗାରେ ସୁଲଭ ଶୌଚାଳୟ କରିଛି, ସେଥିରେ ମଧ୍ୟ ବେନିଫିଟ୍ ଲୋକମାନେ ପାଇଛନ୍ତି। ଏ ଆଜି ଦୁଇଟା ଉଦ୍ଘାଟନ ହେବା ପରେ ମଧ୍ୟ ଆହୁରି ବାକି ଅଛି ସୁଲଭ ଶୌଚାଳୟ, ଆହୁରି ଦୁଇ ତିନିଟା, ବର୍ତ୍ତମାନ ଦୁଇଟା କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ମଧ୍ୟ ଜନସାଧାରଣଙ୍କ କାମରେ ନିଶ୍ଚିତ ଆସିବ। ଦେଖନ୍ତୁ, ସେଇଟା ତ ସୁଲଭ ଶୌଚାଳୟ, ସେଇଟା ହେଉଛି ମେଣ୍ଟେନାନ୍ସ ସୁଲଭ ଶୌଚାଳୟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସୁଲଭ ତାର ଦାୟିତ୍ୱରୁ ନେଇଥିଲା। କେବଳ ମ୍ୟୁନିସିପାଲିଟି କନଷ୍ଟ୍ରକ୍ସନ୍ ପାଇଁ ପଇସା ଆସୁଥିଲା, ମ୍ୟୁନିସିପାଲିଟି ତାର କରିଛି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ମ୍ୟୁନିସିପାଲିଟି ବି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ, ସେ ବାବଦକୁ ମ୍ୟୁନିସିପାଲିଟିକି ଫଣ୍ଡ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ସୂଚନା ଦେଇଛନ୍ତି। ତେଣୁ ଏଇଟା ମ୍ୟୁନିସିପାଲିଟି ୟାପରେ ମେଣ୍ଟେନାନ୍ସ କରିବ।
ଆଗରୁ ସେଟା ମେଣ୍ଟେନାନ୍ସ ସେମାନେ ସୁଲଭ ବାଲା କରୁଥିଲେ, ଏବେ କିନ୍ତୁ ମ୍ୟୁନିସିପାଲିଟି ସେ ମେଣ୍ଟେନାନ୍ସ କରିବ। ଜନସାଧାରଣଙ୍କ ସୁବିଧା ପାଇଁ ଏଇଟା କରିଦିଅ। ସରକାରକୁ ଧନ୍ୟବାଦ ଦେବି, ଜନସାଧାରଣଙ୍କ ସୁବିଧା ପାଇଁ ବହୁତ ଆୟରେ, ବହୁତ ବ୍ୟୟରେ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରାହେଉଛି ଜନସାଧାରଣଙ୍କ ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, 18 number ward councillor Arpita Priyadarshini Patnaik, 29 number ward councillor Kartik Chandra ସାହୁଙ୍କ ସମେତ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ସାନିଟାରୀ ଟିମ୍ର ଉତ୍ସବ ଭଦ୍ର, ବିସ୍ମିତା ବେହୁରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।